ବାମରା ଐତିହାସିକ ମକର ମେଳା 2019 ଜାନୁଆରୀ 14 ତାରିଖରେ ହେବାକୁ ଥିବାବେଳେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସଭାପତିତ୍ୱ କରିଥିଲେ ଶଶିଭୂଷଣ ସେଠୀ। ସର୍ବସମ୍ମତିକ୍ରମେ ଆସନ୍ତା ମକର ମେଳା ପାଇଁ କମିଟି ଗଠନ କରାଯାଇଥିଲା। ସଭାପତି ଭାବେ ଶ୍ରୀଯୁକ୍ତ ପ୍ରମୋଦ କୁମାର ନାୟକ, ସମ୍ପାଦକ ସୁଶୀଲ କୁମାର ନାୟକ, କୋଷାଧ୍ୟକ୍ଷ ଭାବେ ଲଳିତ ମହାପାତ୍ରଙ୍କୁ ମନୋନୀତ କରାଯାଇଥିଲା। ଆସନ୍ତା ଐତିହାସିକ ମକର ମେଳାକୁ କିପରି ସୁପରିଚାଳନା କରାଯିବ ଓ ମନ୍ଦିରର ବିକାଶ ପାଇଁ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ମଣିଷ ନିଜ ଅଧିକାରକୁ ଜାଣିବା ଏବଂ ତା ପ୍ରତି ସଜାଗ ରହିବା ଅତ୍ୟନ୍ତ ଆବଶ୍ୟକ। ଆଇନଗତ, ରାଜନୈତିକ ଓ ସାମାଜିକ ଦୁର୍ବ୍ୟବହାରରୁ ସୁରକ୍ଷା ଦେବା ହିଁ ମାନବାଧିକାର ମିଶନର ଲକ୍ଷ୍ୟ ଏବଂ ଏହା ପ୍ରତି ସମସ୍ତେ ସଚେତନ ହେବା ଆବଶ୍ୟକ ବୋଲି ସ୍ଥାନୀୟ ଆଶାକିରଣ ନିକଟସ୍ଥ ପଡ଼ିଆଠାରେ ଅନୁଷ୍ଠିତ ମାନବାଧିକାର ମିଶନ ସଚେତନତା ସଭାରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବରଗଡ଼ ଓକିଲ ସଂଘ ଉପସଭାପତି କିରଣ କୁମାର ମିଶ୍ର ମତବ୍ୟକ୍ତ କରିଥିଲେ। ମାନବାଧିକାର ମିଶନ ବରଗଡ଼ ଶାଖା ଅଧ୍ୟକ୍ଷ ଆଶୁତୋଷ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରଗଡ଼ ଡିଏସ୍ପି ନଗେନ୍ଦ୍ର କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପୋଲିସ ଏବଂ ମାନବାଧିକାର ମଧ୍ୟରେ ରହିଥିବା ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ବରଡୋଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଶରଦ ଅଦାବର ସମ୍ମାନିତ ଅତିଥି ତଥା ମିଶନ ସମ୍ପାଦକ ନିହାରଞ୍ଜନ ପ୍ରଧାନ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କଟକର ରେଲୱେ ସେଟଲମେଣ୍ଟ ସ୍କୁଲ ସମ୍ମିଳନୀ କକ୍ଷରେ ଓଡ଼ିଶା ଯୋଗାଣ ଓ ସ୍ୱେରେଜ ବୋର୍ଡ ତରଫରୁ ଉତ୍କଳ ସେବକ ସମାଜ ସହଯୋଗରେ ଓଡ଼ିଶା ସମନ୍ୱିତ ପରିମଳ ଓ ଉନ୍ନତିକରଣ ପ୍ରକଳ୍ପ ତରଫରୁ କଟକ ସହରର ପରିମଳ ସୁଦୃଢ଼ୀକରଣ ପାଇଁ କଟକ ସହର 20ରୁ 41 ନମ୍ବର ୱାର୍ଡ ମଧ୍ୟରେ ଥିବା 25ଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆଜି 25ଟି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡାକିଥିଲୁ ଏବଂ ସେମାନଙ୍କର ଉପସ୍ଥିତିରେ ଆମେ ଗୋଟିଏ ପରିମଳ ଏବଂ ପରିଚ୍ଛନ୍ନତା ଏବଂ ବିଶେଷ କରିକିରି ଆମର ବର୍ଜ୍ୟବସ୍ତୁର ପରିଚାଳନା ଦିଗରେ ଗୋଟେ କାର୍ଯ୍ୟକ୍ରମ କରାଗଲା ଏବଂ ଯାହାକି ଆଗାମୀ ଦିନରେ, ଆଗାମୀ ଦେଢ଼ ବର୍ଷ ଭିତରେ ଏହାକୁ ବିସ୍ତୃତ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ଏହି ବୈଠକରେ ଉତ୍କଳ ସେବକ ସମାଜର ସମ୍ପାଦକ ଅମିୟଭୂଷଣ ବିଶ୍ୱାଳ, ଓଡ଼ିଶା ଜଳଯୋଗାଣ ଓ ସ୍ୱେରେଜ ବୋର୍ଡର ପ୍ରକଳ୍ପ ଇଞ୍ଜିନିୟର ବିକ୍ରମ କେଶରୀ ମିଶ୍ର, ଉତ୍କଳ ସେବକ ସମାଜର ଟିମ୍ ଲିଡର ଅରୁଣ ରାୟ ଆଦି ଯୋଗଦେଇ ସ୍ୱେରେଜ ସିଷ୍ଟମ ସହିତ ସଂଯୋଗୀକରଣ, ବର୍ତ୍ତମାନ ସ୍ଥିତି ଓ ଆମ୍ଭମାନଙ୍କ ଭୂମିକା କ'ଣ ହେବ ତାହା ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ଏବଂ ଆପଣଙ୍କର school and community awareness programme ଆଜି ଚାଲୁଛି, ତାର ମୁଁ ହେଉଛି ଟିମ୍ ଲିଡର। ଏବଂ ଏଇ ସ୍କୁଲ ଆଣ୍ଡ କମ୍ୟୁନିଟି ଆୱାରନେସ୍ ପ୍ରୋଗ୍ରାମରେ ପ୍ରକୃତରେ ଓଡ଼ିଶା Water Supply and Sewerage Board ଏବଂ ଆମ ଉତ୍କଳ ସେବକ ସମାଜ କଟକ ଉଭୟ ମିଶିକିରି ଆମେ ଆକ୍ଚୁଆଲି କେମିତି ସ୍କୁଲରେ ଆପଣଙ୍କର ପରିମଳ ସଚେତନତା କାର୍ଯ୍ୟକ୍ରମ ଏବଂ ପ୍ରତ୍ୟେକ ଘର କେମିତି ସ୍ୱେରେଜ କନେକ୍ସନ୍ କରିପାରିବେ, ସେଥିପାଇଁ ଆମେ ଏଇ ପ୍ରୋଗ୍ରାମଟିକୁ ଆଜି ଆୟୋଜନ କରିଥିଲୁ।
ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସନ୍ଦେଶ ବାହକ ଭାବେ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ସେମାନଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ ଉତ୍କଳ ସେବକ ସମାଜ ଏଥିରେ ସାମିଲ ହୋଇ ଆଗାମୀ ଦିନରେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିବ।
ଆଜି ଆମକୁ ଏଇ ଉତ୍କଳ ସମାଜ ସେବକର କର୍ମକର୍ତ୍ତାମାନେ ଡାକିଥିଲେ, ଗୋଟିଏ ସଭାର ଆୟୋଜନ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କଟକ ସହରାଞ୍ଚଳର ପାଣି ଗୁଡ଼ିକ କେମିତି ବିଶୁଦ୍ଧ ଭାବରେ କରି ତାହା ଲୋକଙ୍କ ପାଖରେ ପହଞ୍ଚାଇ ପାରିବ।
ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ଖରଖରି ନିକଟରେ ଏକ ହାଇୱା ଗାଡ଼ି ବାଇକ୍ ଆରୋହୀଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ରାସ୍ତା ପାର୍ଶ୍ୱର ଏକ କେନାଲକୁ ଗାଡ଼ିଟି ଖସି ଯାଇଥିଲା, ଯାହାଫଳରେ 3 ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ସେମାନଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। 2 ଜଣଙ୍କୁ ଗଭୀର ଆଘାତ ଲାଗିଥିବାରୁ ସେମାନଙ୍କୁ ବ୍ରହ୍ମପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଦିଆଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଅଛି।